ଏବେ ଆମେ ଅ ବର୍ଣ୍ଣରୁ ଔକାର ପର୍ଯ୍ୟନ୍ତ ସବୁଗୁଡ଼ିକୁ ବ୍ୟବହାର କରି ବିବିଧ ପାଠ ପଢିବା। ଚାଲ, ବିବିଧ ପାଠରେ ପ୍ରଥମେ ଶିଖିବା ଶବ୍ଦ ଗଠନ। ଅଲବେଶ ହସଇକର ସି, ଖ ଆକାର ଖା, ଶିଖା। ଘରୁକାର ଘୃ, ଅଣ ଆକାର ଅଣା, ଘୃଣା। କରୁକାର କୃ, ପ ଆକାର ପା, କୃପା। ଦନ୍ତେଶ ଦୀର୍ଘ ଇକାର ସି, ମ ଆକାର ମା, ସୀମା। ହ ଆକାର ହା, ନ ସେକାର ନି, ହାନି। ର ଆକାର ରା, ତାଲବେଶ ହସଇକାର ସି, ରାଶି। ଜ ଦୀର୍ଘ ଉକାର ଜୁ, ତ, ଯୂଥ। କ ଆକାର କା, ତାଲବେଶ ଦୀର୍ଘ ଇକାର ସି, କାଶୀ। ଦନ୍ତେଶ ହସଉକାର ସୁ, କ ଦୀର୍ଘ ଇକାର ଖି, ସୁଖୀ। ମ ତାଲବେଶ ଆକାର ସା, ମଶା। ତାଲବେଶ ଓକାର ସୋ, ଭ ଆକାର ଭା, ଶୋଭା। ଏବେ କରିବା ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ। ନ ସେକର ନି, ମୁଦ୍ରା ସ ଏକର ସେ, ଧ, ନିଷେଧ। ଆ କରୁକାର କୃ, ତ ସେକର ତି, ଆକୃତି। ମୁଦ୍ରା ସ ଓକାର ସୋ, ଅଡ଼ ତାଲବେଶ ଷୋଡ଼ଶ। ଦ ୟ ଆକାର ୟା, ଅଳ ସକାର ଅଳୁ, ଦୟାଳୁ। ମ ଉକାର ମୋ, ହ ସେକର ହି, ନ ଦୀର୍ଘ ଇକାର ନି, ମୋହିନୀ। ଏ କ ଆକାର କା, କ ଦୀର୍ଘ ଇକାର କି, ଏକାକୀ। ମ ଏକର ମେ, ଧ ଆକାର ଧା, ବ ଦୀର୍ଘ ଇକାର ବି, ମେଧାବୀ। ପ ସେକର ପି, ପ ଆକାର ପା, ଦନ୍ତେ ସ ଆକାର ସା, ପିପାସା। କ ଉକାର କୋ, କ ସେକର କି, ଳ, କୋକିଳ। ଏବେ କରିବା ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ। ବ ର ଗ ଛ, ବରଗଛ। ଧ ଅଳ ଆକାର ଅଳା, ଗ ଆକାର ଗା, ଦୀର୍ଘଇ, ଧଳା ଗାଈ। ବସ ଆକାର ବୁ, ଅଢ଼ ଆକାର ଅଢ଼ା, ହ ଆକାର ହା, ତ ଦୀର୍ଘ ଇକାର ତି, ବୁଢ଼ା ହାତୀ। କ ଅଳ ଆକାର ଅଳା, ଘ ଆକାର ଘୋ, ଅଡ଼ ଆକାର ଅଡ଼ା, କଳା ଘୋଡ଼ା। ଜ ଦୀର୍ଘ କର ଜୁ, ହସଇ, ଫ ସକର ଫୁ, ଲ, ଜୁଇ ଫୁଲ। ନ ଦ ଦୀର୍ଘ କର ଦି, କ ଦୀର୍ଘ କର କୁ, ଳ, ନଦୀ କୂଳ। ମ ସକର ମି, ଠ ଆକାର ଠା, ବ ଏକର ବେ, ଲ, ମିଠା ବେଲ। ଧ ଅଳ ଆକାର ଅଳା, ବ ରୁକାର ବୃ, କ୍ଷ, ଧଳା ବୃକ୍ଷ। ଏବେ କରିବା ପାଞ୍ଚ ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ। କ ଆକାର କଇ, ଅଳ ଆକାର ଅଳା, ଦନ୍ତେଶ, ଗ ସକର ଗି, ର ସକର ରି, କୈଳାସ ଗିରି। କ ଆକାର କା, ହସଉ, କ ଉକାର କୋ, ହସଇ, ଲ ସକର ଲି, କାଉ କୋଇଲି। ଦନ୍ତେଶ ଉକାର ସୋ, ର ସକର ରି, ମୁଦନସ ଗ ଛ, ସୋରିଷ ଗଛ।
ବ ଡ଼ କ ଉକାର କଉ, ତ ସକାର ତୁ କ, ବଡ଼ କୌତୁକ। ଆଗାମୀ ଭିଡ଼ିଓରେ ବିବିଧ ପାଠରେ ଆମେ ଛୋଟ ଛୋଟ ଗଦ୍ୟାଂଶ ଗଢ଼ିବା। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।